ଡ୍ରଗ୍ସ ନେଉଥିଲେ ବ୍ୟବହାର କେମିତି ହେଇଥାଏ, ଏ ପ୍ରଶ୍ନ ଅନେକଙ୍କ ମନରେ। କାରଣ ଆପଣ ଯଦି ଦେଖିଥିବେ, ସୌମ୍ୟରଞ୍ଜନ ମୃତ୍ୟୁ ପୂର୍ବରୁ ବା ସୌମ୍ୟରଞ୍ଜନ ହତ୍ୟା ପୂର୍ବରୁ ତାଙ୍କ ବ୍ୟବହାର କିଛି ଏମିତି ଥିଲା ଯେ ତାହାର ସତ୍ୟତା କ'ଣ, ଇଏ ପ୍ରକୃତରେ ତାଙ୍କର କିଛି ମୁଣ୍ଡରେ ରୋଗ ଥିଲା କି କିଛି ସିଏ ଟିକେ ମେଣ୍ଟାଲ ଥିଲେ କି କହିପାରିବା, କିମ୍ବା କୁହାଯାଉଥିଲା ସିଏ ଷ୍ଟେରଏଡ୍ ନେଇଥିବା କଥା କୁହାଯାଉଛି। ସତରେ କ'ଣ ଷ୍ଟେରଏଡ୍ ନେଇଥିଲେ କି? ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ସିଏ ଷ୍ଟେରଏଡ୍ ନିଆଯାଇଛି ବା ତାଙ୍କ ବ୍ଲଡ଼ ସାମ୍ପଲରୁ ଷ୍ଟେରଏଡ୍ ମିଳିଛି। ପ୍ରକୃତରେ ଯଦି ଷ୍ଟେରଏଡ୍ ଜଣେ ନେବ, କେମିତି ବ୍ୟବହାର କରେ ଆଉ କେମିତି ତାର ନିଜର କାର୍ଯ୍ୟଶୈଳୀ ରୁହେ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏକ ରିହାବର ଚିଫ୍ କାଉନସିଲର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଅନେକ ସମୟରେ ଅନେକ ଷ୍ଟେରଏଡ୍, ଅନେକ ମଦୁଆଙ୍କ ସହିତ ଦେଖା ହେଇଥିବେ, ଅନେକ ମଦ୍ୟପାନ କରୁଥିବା ଲୋକଙ୍କୁ ପରିବର୍ତ୍ତନ କରୁଛନ୍ତି, ଅନେକ ନିଶାଦ୍ରବ୍ୟ ନେଉଥିବେ। ଷ୍ଟେରଏଡ୍ କେମିତି ଲୋକଙ୍କ ବ୍ୟବହାରକୁ ବଦଳେଇ ଦିଏ ସାର୍?
ନା, ଦେଖନ୍ତୁ, ଏଇ ଯେଉଁ ନିଶାର କ୍ଲାସିଫିକେସନ୍, ଏଇ ଯେଉଁ ଡ୍ରଗ୍ସର ବିଭିନ୍ନ ପ୍ରକାରର ଅଛି। ଯେମିତିକା ଗୋଟେ ହେଉଛି ଡିପ୍ରେସେଣ୍ଟ, ଯେଉଁଟା ଆପଣଙ୍କର ଆଲକୋହଲ ହେଇଗଲା, ବାର୍ବିଚୁଏଟ୍ସ, ମାରିୱାନା, ହଶିଶ, ଗଞ୍ଜା ଆଣ୍ଡ ଓପିଅଏଡ଼୍ସ, ଯେତିକି ବ୍ରାଉନ୍ ସୁଗର, ଏଗୁଡ଼ା ସବୁ ହେଉଛି କ'ଣ କହିଲେ ଡିପ୍ରେସେଣ୍ଟରେ ଯାଏ। ଦେନ୍ କମ୍ସ ହେଉଛି ଗୋଟେ ଷ୍ଟିମୁଲାଣ୍ଟ, ଯେଉଁଟାକି ସିଏନ୍ଏସ୍ର ଆକ୍ଟିଭିଟିଜ୍ ଆହୁରି ଫାଷ୍ଟର କରିଦିଏ, ଷ୍ଟିମୁଲେସନ୍ କରେ। ସେଥିରେ ଆପଣଙ୍କର ଆସିଗଲା ଯେମିତି କୋକେନ୍, କ୍ରାକ୍, LSD, ଯେଉଁଟା ଲାଇସର୍ଜିକ୍ ଆସିଡ୍ ଡାଇଥାଇଲମାଇନ୍ ଯେଉଁଟା କହୁଛୁ। ଦେନ୍ ଆଜିକାଲି ଆହୁରି ବହୁତ ପ୍ରକାର ବାଥ୍ ସଲ୍ଟ ଆସିଲାଣି, ଯେଉଁମାନେ ସବୁ ଏ ରେଭ୍ ପାର୍ଟି ମାନଙ୍କରେ ସବୁ ଦେଖିବେ, ମେଟ୍ରୋଜରେ ୟୁଜ୍ କରୁଛନ୍ତି ଏଗୁଡ଼ା। ଦେନ୍ କମ୍ସ ଆଉ ଗୋଟେ ହାଲୁସିନୋଜେନ୍। ହାଲୁସିନୋଜେନ୍ରେ ଗୋଟେ ଦ୍ୟାଟ୍ ସେଟା ଗୋଟେ କ'ଣ କରେ ନା, ଗୋଟେ ପ୍ରକାରର ହାଲୁସିନେଟ୍ କରାଏ ଲୋକଙ୍କୁ, ମାନେ ଗୋଟେ ଫ୍ୟାଣ୍ଟାସାଇଜ୍ କରନ୍ତି ଗୁଡ଼ାଏ ଜିନିଷ, ଫ୍ୟାଣ୍ଟାସି ୱାର୍ଲଡକୁ ପଳାନ୍ତି, ଆଣ୍ଡ that is ମୋର୍ ଇଏ ଡେଞ୍ଜରସ୍ ଆଜିକା ଦିନରେ ସେଇଟା।
ଷ୍ଟେରଏଡ୍ ସାର୍ କେମିତି କ'ଣ ବ୍ୟବହାର କରେ?
ଷ୍ଟେରଏଡ୍ ତ ଜେନେରାଲି ୟୁଜୁଆଲି ଦେଖନ୍ତୁ, it's a kind of medication. ତାକୁ ୟୁଜ୍ କରାଯାଏ ମେଡ଼ିକେସନ୍ସ ପାଇଁ, ଡକ୍ଟର୍ସ ମାନେ ପ୍ରେସ୍କ୍ରାଇବ୍ କରନ୍ତି। ବଟ୍ ମୋର୍ ଓଭର କ'ଣ ହୁଏ ନା, ଲୋକମାନଙ୍କର ପରଫର୍ମାନ୍ସ ଓରିଏଣ୍ଟେସନ୍ ପାଇଁ ଗୋଟେ ଓରିଏଣ୍ଟେଡ୍ ଆସୁଛି ବହୁତ ଷ୍ଟେରଏଡ଼୍ସ, ଯେଉଁମାନେ ଆଥଲିଟ୍ସ ମାନେ ୟୁଜ୍ କରନ୍ତି। ଯେମିତି ଏ ଷ୍ଟ୍ରାଟମାଜୋଲ୍ ବୋଲି ଗୋଟେ ଆସୁଥିଲା, ବେନ୍ ଜନସନ୍ ୟୁଜ୍ କରିଥିଲା, Canadian athlete, 100 meters sprint ଦୌଡ଼ିବାରେ ସିଓଲ କୋରିଆରେ, and he was disqualified. So ଆଜିକାଲି କ'ଣ କରୁଛନ୍ତି ନା, ଏଇ ଯେଉଁ ଜିମ୍ରେ ବହୁତ ଜଣ ଯେଉଁ ଇଏ କରୁଛନ୍ତି ଏକ୍ସରସାଇଜ୍ ଆଣ୍ଡ ଅଲ୍, ସୋ ବହୁତ ଟାଇପ୍ର ସେଇ ପ୍ରକାର ଷ୍ଟେରଏଡ୍ ମିକ୍ସଡ ଜିନିଷ ଆସୁଛି, ଯେଉଁଟାକି ନେଉଛନ୍ତି ନିଜର ଇଏ ବଢ଼େଇବା ପାଇଁ, ପରଫର୍ମାନ୍ସ।
ସୌମ୍ୟ ରଞ୍ଜନର ଭିଡ଼ିଓ ଆପଣ ଦେଖୁଥିଲେ, ସେ ଯେଉଁ ବ୍ୟବହାର କରୁଛି, ନନ୍ଦୀ ନନ୍ଦୀ ବୋଲି ଚିଲଉଛି, ବିଭିନ୍ନ ଆକ୍ଟିଭିଟି ଆପଣ ଦେଖୁଥିବେ, ତଳେ ଶୋଇକି ମଧ୍ୟ କେହି ଛୁଇଁବା ପୂର୍ବରୁ ନିଜେ ଗୋଟେ ଅନକନସିୟସ୍ ହେଇଯାଉଛି ସେ।
ଏଇଟା ଗୋଟେ ସାଇକୋଟିକ୍ କଣ୍ଡିସନ୍। ଯାହା ମୁଁ ଦେଖିଲି ସେ ଭିଡ଼ିଓରୁ, ମୋର ଯାହା ଆଇଡ଼ିଆ, ଯେତିକି ମୁଁ ଡିଲ୍ କରିଛି, ଦେଖିଛି, ସେ ହାଲୁସିନେଟ୍ କରୁଛନ୍ତି ଏଇଟା। ତାମାନେ କେଉଁ କେଉଁ ମାତ୍ରାର କ'ଣ କ'ଣ ସେ ନେଇଥିବେ ଇଣ୍ଟକ୍ସିକେସନ୍, ଯେଉଁଦ୍ୱାରା କି ସେ ହାଲୁସିନେଟ୍ କରୁଛନ୍ତି ଏବଂ ଗୋଟେ ପ୍ରକାରର ଏଇଟା ସାଇକୋଟିକ୍ କଣ୍ଡିସନ୍ସ ହେଇଯାଇଛି ତାଙ୍କର, ଯେଉଁଥିରେ କି ସିଏ ରିଅଲିଷ୍ଟିକାଲି ଗ୍ରାଉଣ୍ଡେଡ଼ ନୁହନ୍ତି, ସମୱେୟାର ସେ ଗୋଟେ ଫାଣ୍ଟାସି ୱାର୍ଲଡରେ ଅଛନ୍ତି, ଏଇ ପ୍ରକାର ବିହେଭିୟର କରୁଛନ୍ତି।
କ'ଣ ଚିନ୍ତା ତାଙ୍କ ମନରେ ଚାଲିଥିବ?
ସେଇଟା ଦେଖନ୍ତୁ, that it's very ମାନେ ତାକୁ ପ୍ରେଡିକ୍ଟ କରିବା କିମ୍ବା ସ୍ପେକୁଲେଟ୍ କରିବା it's very difficult. ବହୁତ ଜଣଙ୍କୁ ଲାଗେ ସମ୍ ଗଡଲି ଇଭେଣ୍ଟ ହେଉଛି, କାହାକୁ ଲାଗେ ଗୋଟେ ଅଲଗା କେଉଁ ଦୁନିଆରେ ସିଏ ଅଛି, କେଉଁଠି ଡଲଫିନ୍ସ ଡେଇଁଲେଣି, ମରମେଡ଼ ମାନେ ତାଙ୍କ ପାଖକୁ ଆସୁଛନ୍ତି। ଏଇ ଟାଇପ୍ର ସବୁ ଆମେ ଇଏ କରିଛୁ। ଏଠି ଯେତେ ଆମେ ସବୁ ଆଣୁ, ଆମର ଟ୍ରିଟମେଣ୍ଟ ସେଣ୍ଟରକୁ ଆସନ୍ତି ଫ୍ୟାସିଲିଟିକୁ, so we encounter different kind of behavioural pattern ସମସ୍ତଙ୍କର, ଆଣ୍ଡ ଇଟ୍ ଡିପେଣ୍ଡସ୍ ଅନ୍ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କେଉଁ ପ୍ରକାର ନିଶା ଖାଇଛନ୍ତି, କେଉଁ ଏଜ୍ ଗ୍ରୁପ୍ର ଏବଂ କେତେ ଆମାଉଣ୍ଟର ଖାଇଛନ୍ତି। ସେ ଆକର୍ଡ଼ିଂଲି ଏଗୁଡ଼ା ସବୁ ତାଙ୍କ ଭିତରୁ ଆସେ ଇଏ।
ସାର୍, ଜଣେ ଡ୍ରଗ୍ସ ନେଇଥିବ, ଯେକୌଣସି ଡ୍ରଗ୍ସ ନେଉ, ଏମିତି ବ୍ୟବହାର କରୁଥିବ, ସେଠି କ'ଣ କରିବା ଦରକାର?
ଦେଖନ୍ତୁ, ଇମିଡ଼ିଏଟଲି ଏମାନଙ୍କୁ ତ ଆଗେ ଟ୍ରିଟମେଣ୍ଟ ଦରକାର, treatment facility, because this is a
ଧୀରେ ଧୀରେ ଛାଡ଼ିବା ପାଇଁ। ଇଏ ହଠାତ୍ ଏଇ ଯେଉଁ ଭଳିଆ ଭିଡ଼ିଓ ଆପଣ ଦେଖିଲେ, ଜଣେ ବିହେଭ୍ କରୁଛି, ଜଣାପଡ଼ୁଛି ଇଏ ଆଇଦର ମୁଣ୍ଡ ଦୋଷ ଅଛି କିମ୍ବା ଡ୍ରଗ୍ସ ନେଇଛି ବୋଲି, ସେ ଟାଇମ୍ରେ ଲୋକ କ'ଣ କରିବା ଦରକାର?
ଦେଖନ୍ତୁ, ଲୋକଙ୍କର ଆୱାରନେସ୍ ପାଇଁ ମୋତେ ଯଦି ଏ କ୍ୱେଶ୍ଚନଟା ପଚାରୁଛନ୍ତି, ସୋ that ଏଇଟା ଯାଉ ମେସେଜଟା ସମାଜରେ ବୋଲି, ସୋ ଆମର ଜାଣିବା କଥା, ଦେଖନ୍ତୁ, ଆଡ଼ିକ୍ସନ୍ is a disease. ଏ ଯେଉଁ ଆଡ଼ିକ୍ସନ୍ ବୋଲି ଆମେ କହୁଛୁ, it's a disease, it's a disorder. ଏଟାକୁ ବହୁତ ମେଡ଼ିକାଲ ସେଣ୍ଟର୍ସ ଡିକ୍ଲେୟାର କରିଛନ୍ତି ଆଜ୍ ଏ ଡିଜିଜ୍। ଏଟାକୁ କୁହାଯାଉଛି ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର, OCD. ସୋ ଏଇଟା ଜାଣିବା ଦରକାର, ମେସେଜ ଯିବା ଦରକାର ସମାଜରେ ଯେ he is a disorder person, ତା ଭିତରେ କିଛି ମାନସିକ ବ୍ୟତିକ୍ରମ ଘଟୁଛି। ତ ତାକୁ ଟିକେ ଇଏ ଦୃଷ୍ଟିରୁ ଦେଖିବା କଥା। ଏମିତି ଗୋଟେ ରୋଗୀକୁ ଦେଖୁଛୁ, ଗୋଟେ ପାଗଳା ଯେଉଁ ଯେମିତି ମାନେ ସାଇକୋଟିକ୍ ଲୋକ ବିହେଭ୍ କରୁଛନ୍ତି, ଇଏ ଏକ୍ଜାକ୍ଟଲି ସେଇ ଟାଇପ୍ର ହେଇଯାଇଛନ୍ତି। ତ ଆଙ୍କୁ ଆଗେ କେଉଁଠି ଗୋଟେ ଆଗେ ନେଇକି ରେସ୍କ୍ୟୁ କରିକି ସମହାଉ ଗୋଟେ କେଉଁଠି ଇଦର ପୋଲିସ ଷ୍ଟେସନ୍ ହଉ, ନିୟରେଷ୍ଟ କେଉଁ ଇଏ ହସ୍ପିଟାଲ ହଉ, କେଉଁଠି ତାଙ୍କୁ ପହଞ୍ଚେଇବା କଥା।
ଆଜ୍ଞା, ଅନେକ ସମୟରେ ଦେଖାଯାଏ ଯେଉଁମାନେ ଡ୍ରଗ୍ସ ନିଅନ୍ତି, ମୁଁ ବି ଜଣେ ଦୁଇ ଜଣଙ୍କ ସହିତ କଥା ହେଇଥିଲି ପୂର୍ବରୁ, ସେମାନେ କୁହନ୍ତି ଯେ ଆମେ ହାତ କାଟୁଛୁ, କାଟିବା ପାଇଁ ଇଚ୍ଛା ହୁଏ, ଆହୁରି ଲେଖିଲା ଏମିତି ଆମକୁ ପେନ୍ ଲାଗୁଛି। ତ ଏମିତି ବ୍ୟବହାର କରନ୍ତି ଯେଉଁ କାମଟା ଆଉ କହିବେ ଥରେ ଯଦି ଆମେ ନିଶା ଛାଡ଼ିଗଲା, ପୁଣି ଇଚ୍ଛା ହେବ ନେବା ପାଇଁ, ମାନେ ସ୍ପେସ୍ ଗ୍ୟାପ୍ ଦିଆଯାଏନି ତାଙ୍କ ଭିତରେ।
ନାଇଁ, ଏଇଟା ୟୁଜୁଆଲି କ'ଣ ହୁଏ ନା, ଯେଉଁ ଡିପ୍ରେସଣ୍ଟ ନିଶା ଯେଉଁ ଗ୍ରୁପଟା, ସେଇଟା ନେଲେ କ'ଣ ହୁଏ ନା, people tend to behave sadistically. ଗୋଟେ ସାଡିଷ୍ଟିକ୍ ନେଚର୍ ହେଇଯାଏ। And what is sadistic? Sadistic ମାନେ to inflict pain on others or self and getting pleasure out of it. ଗୋଟେ କାହାକୁ ବାଡ଼ଉଛି, କାଟୁଛି, ନିଜ ହାତ କାଟିକି ତା ଭିତରୁ ସେ ପେନ୍ରୁ ସେ ଇଏଟା ସେମାନେ ମଜାଟା ପାଆନ୍ତି। ଏଇଟା ହେଉଛି ଗୋଟେ ସାଡିଷ୍ଟିକ୍ ନେଚର୍। ଏଇଟା ୟୁଜୁଆଲି ହୁଏ ଡିପ୍ରେସଣ୍ଟ ନିଶା ଗୁଡ଼ାରେ।
ଆଜ୍ଞା, ଆପଣ କହିଲେ ଯେ ଷ୍ଟେରଏଡ଼ ଅନେକ ଜିମ୍ରେ ମିକ୍ସ କରିକି ନିଆଯାଉଛି, ତ ତା ପାଇଁ କିଛି ପଦକ୍ଷେପ ନେଉଛନ୍ତି ସରକାର କିମ୍ବା ଏମିତି ଘଟଣା ଘଟିଲାଣି, ଦେଖୁଥିଲି ଭିଡ଼ିଓ ଭାଇରାଲ ହେଉଛି, ତ ବିଭିନ୍ନ ଜିମ୍ରେ ସରକାରଙ୍କ ପକ୍ଷରୁ ଜେରା ପକାଇବା କରିବା ଦରକାର କି କିମ୍ବା ତାଙ୍କୁ ଯାଞ୍ଚ କରିବା ଦରକାର କି?
ଦେଖନ୍ତୁ ଆଜ୍ଞା, ମୋର ଏଇ ଫିଲ୍ଡରେ ଏତେ ଅଭିଜ୍ଞତା ନାହିଁ, ଜିମ୍ ମାନଙ୍କରେ କ'ଣ ସେ କିଏ ୟୁଜ୍ କରୁଛି ନ କରୁଛି। ଏଇଟା ଜଷ୍ଟ ମୁଁ ସମହାଉ ଗୁଡ଼ାଏ articles, I go through lot of articles ଯେତେବେଳେ ଆସୁଛି, ସେଥିରେ ଦେଖାଯାଇଛି ଯେ ୟୁଜୁଆଲି ଆଜିକା ଦିନରେ ଯେଉଁ ଟ୍ରେଣ୍ଡ ହେଇଛି ୟୁଥ୍ ମାସ୍କର, ସେମାନେ ଏଇ ଟାଇପ୍ର ମସଲ୍ ବିଲ୍ଡିଂ ହେଲା କି ଗୋଟେ ଗିୟର୍ ଅପ୍ କରିବା ପାଇଁ ନିଜକୁ, ଏଇ ଟାଇପ୍ର ପରଫର୍ମାନ୍ସ ଭଲ ଦେବା ପାଇଁ ଏଇ ଟାଇପ୍ର ଜିନିଷ ଗୁଡ଼ା ୟୁଜ୍ କରୁଛନ୍ତି। But I am not sure କେଉଁ ଜିମ୍ ବାଲା କେବେ କହିବେନି ଯେ ଏଇଟା ଖାଇକି କର କି। I don't think so, because they know ଏଇଟାରେ କେମିତି ଏଇଟା ମାନେ କ'ଣ କି ଆଜିକା ଯାଞ୍ଚ ହେବା କଥା। I don't know, there should be some authority ଯେଉଁମାନେ କି ଏଗୁଡ଼ା ସବୁ ଦେଖିବା କଥା, ଜିମ୍ ଫିମ୍ରେ କ'ଣ ହେଉଛି। ବଟ୍ ଜିମ୍ରେ ତ I don't think ଏମିତି କିଏ କହିବ ଯେ ଏଇଟା ଖାଇକି କର ବୋଲି। ସମ୍ ଯେଉଁମାନେ ଅଛନ୍ତି ଏକ୍ସପର୍ଟସ୍, ଯେଉଁମାନେ ଏଇ ଯେଉଁ ଇଏରେ, ସେମାନେ ରେକମେଣ୍ଡ କରନ୍ତି କିଛିଟା ଯେଉଁଗୁଡ଼ାକୁ ଆମେ protein powder and all. But ଆଜିକାଲି ବହୁତ ପ୍ରୋଟିନ୍ ପାଉଡ଼ର କ'ଣ କି ଏଇସବୁ ମିଶିକି ଆସୁଛି, ଷ୍ଟିରଏଡ଼ ଆଣ୍ଡ ଅଲ୍, ଯାହା ମୁଁ ଜାଣିଛି ଯେତିକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଅନେକ ପ୍ରକାରର ଡ୍ରଗ୍ସ ରହିଛି, ଆଉ ତା ଭିତରୁ ଯଦି ଯେଉଁ ତା ଷ୍ଟେରଏଡ଼ କଥା କୁହାଯାଉଛି, ଷ୍ଟେରଏଡ଼ ଯେଉଁମାନେ ନେଉଛନ୍ତି କିଛି ଷ୍ଟାର୍ଟ କରିବା ପାଇଁ ବା କିଛି ଅଧିକା କରିବା ପାଇଁ ସେ ଷ୍ଟେରଏଡ଼କୁ ନେଉଛନ୍ତି। ଆଉ ଯେତେବେଳେ ଷ୍ଟେରଏଡ଼ ନିଅନ୍ତି, ତା ବ୍ୟବହାର ମଧ୍ୟ ପରିବର୍ତ୍ତନ ହୁଏ। ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସୌମ୍ୟ ରଞ୍ଜନଙ୍କ ମାଡ଼ ଖାଇବା ପୂର୍ବର ଭିଡ଼ିଓ, ଏହା ମଧ୍ୟ ଷ୍ଟେରଏଡ଼ର କଥା କହୁଛି ଯେ କେଉଁଠି ନା କେଉଁଠି ଷ୍ଟେରଏଡ଼ ନେଇଥାଇପାରନ୍ତି। ତ ଆଗାମୀ ସମୟରେ ତଦନ୍ତ ତା ବାଟରେ ଯିବ ଏବଂ ପ୍ରକୃତରେ ଯଦି ଜିମ୍ରେ ଷ୍ଟେରଏଡ଼ ଦିଆଯାଉଥିବ, ତାହା ମଧ୍ୟ ସାଂଘାତିକ ନିଶ୍ଚୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।